ଜୟ ମା ଦୁର୍ଗା ଫ୍ରେଣ୍ଡସ୍। ଆଉ ମହାନବମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଆଉ କନ୍ୟା ପୂଜନ କରିବାର ଅର୍ଥ ହେଉଛି ମାଆଙ୍କର ଯେଉଁ ନଅଟା ରୂପ ନବରାତ୍ରି ଯେଉଁ ପାଳନ କରାଯାଉଛି, ସେଇଠି ଆମେ ମାଆଙ୍କର ନଅଟା ରୂପ, ନଅଟା ଛୋଟ ଝିଅକୁ ପୂଜା କରାଯାଏ। ଯେଉଁମାନେ 9 ବର୍ଷ ଭିତରେ ହେଇଥିବେ, ସେଇମାନଙ୍କୁ ଆମେ ମାଆଙ୍କ ରୂପ ବୋଲିକିନା ଆଜି ନବମୀ ଦିନ ଆମେ ପୂଜା କରୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ 4:30 ବାଜିଲାଣି ଆଉ ମୁଁ ଏବେ ଉଠି ପଡ଼ିଛି ସକାଳୁ। ଏବେ କାମ ଷ୍ଟାର୍ଟ କରିବା, ସବୁ ଘର ଦ୍ୱାର ସଫା କରିବାର ଅଛି ଆଉ ଯେତେ ସବୁ କାମ ଅଛି, ପୁଣି ନିଜେ ଗାଧେଇବାର ଅଛି। ଗାଧେଇ ପାଧେଇକିନା ଠାକୁରଙ୍କୁ ବସେଇବାର ଅଛି। ତାପରେ ଆପଣମାନେ ରହନ୍ତୁ ମୋ ସାଙ୍ଗରେ ଭିଡ଼ିଓରେ ଆଉ ସ୍କିପ୍ କରିବେନି, ପୁରା ଦେଖିବେ, ପୁରା ଦେଖନ୍ତୁ ମୁଁ କ'ଣ କ'ଣ କରୁଛି।
ବା ଘର ଝାଡ଼ୁ ଚାଲ, ଆଉ ଘର ଝାଡ଼ୁ କରିବି, ତାପରେ ଘର ପୋଛା କରିବା ଆଉ ଯାହା ଯାହା ବାକି ବାକି କାମ କରିଦେବା। ତାପରେ ଗାଧେଇ ଦେବି। ଫାଷ୍ଟ ଘରଟା ଓଳେଇ ନେଉଛି। ତାପରେ ମୁଁ ଆପଣଙ୍କ ସହ ପରେ ପୁଣି ଭେଟ କରୁଛି ଆପଣ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମାଆଙ୍କୁ ଏବେ ସଜେଇ ଦେଇଛି ସବୁ ଫୁଲରେ। ଏଠି ବୈଷ୍ଣୋ ଦେବୀ ମାଆଙ୍କୁ ରଖିଛି ଆଉ ମୋ ମାଆଙ୍କ ମୂର୍ତ୍ତିକୁ ବି ରଖିଛି। ଆଉ ଏବେ ଜଷ୍ଟ ଝୋଟି ଦେଇଥିଲି ତ ସେ ଝୋଟି ବି ଶୁଖି ନଥିଲା। ଏବେ ମୁଁ ପୁରୀ ବେଲିବାକୁ ପଳେଇ ଆସିଛି। ଟିକେ ପୁରୀ ଫୁରୀ ବେଲି ଦିଏ। ଗାଧେଇ ସାରିଲିଣି ଏବେ। ଗାଧେଇ ସାରିକିନା ସବୁ ଏବେ ମାନେ ପୁରୀ ଫୁରୀ ପ୍ରସାଦ ରେଡ଼ି କରିଦେଇଛି। ମୁଁ ସବୁ କରିଦେଉଛି। ମା ଏଠି ପୁରୀ ଛାଙ୍କୁଛନ୍ତି ଆଉ ମୁଁ ହେଲେ ଏଠି ବେଲି ଦେଉଛି। ଜଲ୍ଦି ଜଲ୍ଦି କଲେ ପୁଣି ପୂଜା କରିବାକୁ ହେବ, ପୁଣି ଛୁଆମାନେ ବି ଆସିବେ, ସେଥିପାଇଁ ଟିକେ ଜଲ୍ଦି ଲାଗି ପଡ଼ିଛୁ ମା ଝିଅ। ଆଉ ସବୁ କାମ ହେଇସାରିଲାଣି, ତରକାରୀ ହେଇସାରିଲାଣି ଆଉ ସୁଜି ବି ହେଇସାରିଲାଣି ଆଉ ଚଣା ଭଜା ବି ହେଇସାରିଲାଣି। ଏଇ ପୁରୀ ଆଉ ଟିକେ ଟାଇମ୍ ଲାଗେ ନା, ଟିକେ ଶୀଘ୍ର କରିକିନା ରଖିଦେଲେ ଆରାମସେ ପୂଜା କରିହେବ। ସେଥିପାଇଁ ମା ମୁଁ ମିଶିକିନା ଏଠି ପୁରୀ ବନେଇ ଦେଉଛୁ। ଆଉ ତାପରେ ଏଠି ଦେଖନ୍ତୁ, ପୁରା ସଜେଇ ଦେଇଛି ମାଆଙ୍କୁ। ମା ବି ପୁରା ସଜେଇନା, ଶୁଖି ବି ଗଲାଣି ଏବେ ଝୋଟି। ତାପରେ ଏଠି କଳସ ଫଳସ ଗଣେଶଙ୍କର ବସା ହେଇଛି ଆଉ ଏଠି ମାଆଙ୍କର ଫଟୋ ବସା ହେଇଛି ଆଉ ଗୋଟେ ମାଆଙ୍କର ଆମର ମୂର୍ତ୍ତି ଥିଲା, ସେଟାକୁ ବି ବସା ହେଇଛି। ମା ଏଠି ପୂଜା କରୁଛନ୍ତି ଆଉ ଭୋଗ ଦେଇ ରହୁଛନ୍ତି। ତାପରେ ସେ ଛୁଆମାନଙ୍କୁ ଡାକିବାକୁ ହେବ ନା, ସେପଟେ ପୁଣି ଯିବାକୁ ହେବ। ମା ଯାଇକି ଡାକିକି ଆଣିବେ। ଆଉ ଏବେ ଆମର ପୂଜା ଏବେ ହେଇଗଲାଣି। ଫ୍ରେଣ୍ଡସ୍, ଏବେ ମାଆଙ୍କର ଆମର ପୂଜା ସରିଯାଇଛି ଏବେ। ଆଉ ଏବେ ମା ଯିବେ, ସେ ଝିଅମାନଙ୍କୁ ଡାକିକି ନେଇକି ଆସିବେ। ଆଉ ସେମାନେ ଟିକେ ଦୂରରେ ରହନ୍ତି ତ, ଆଉ ସେମାନେ ଆମ ଘର ଦେଖିନାହାନ୍ତି, ସେଥିପାଇଁ ମା ତାଙ୍କୁ ଯାଇକି ନେଇକି ଆସିବେ। ଏଇ ଦେଖନ୍ତୁ, ମୁଁ କେତେ ସୁନ୍ଦର ମାଆଙ୍କର ଫୁଲରେ ସଜେଇଛି। ଆପଣମାନେ ବି ମାଆଙ୍କର ଦର୍ଶନ ନେଇ ନିଅନ୍ତୁ। ଆଉ ତାପରେ ଟିକେ ଝୁଣା ଫୁଣା ଦିଆହେବ ମା। ଫ୍ରେଣ୍ଡସ୍, ରାତି 3ଟାରୁ ଉଠିକିନା ଏସବୁ ସବୁ ଆୟୋଜନ କରାହେଉଛି। ଆଜି ମା ଶୀଘ୍ର ଯାଇଛନ୍ତି, ତାପରେ ମୁଁ ଉଠି ଯାଇଛି। ତାପରେ ସବୁ ଆମେ କରିବାରେ ଲାଗି ପଡ଼ିଛୁ। ଆଉ ସେ ଝିଅମାନେ ଆସିବେ, ତାପରେ ଯାହା କରିବା କଥା କରିମୁ। ତାଙ୍କୁ ଧୁଆ ଧୁଇ, ତାଙ୍କର ପାଦ ଧୁଆ ଧୁଇ, ତାପରେ କନ୍ୟା ପୂଜନ, ମାନେ କନ୍ୟାମାନଙ୍କୁ ଆମେ ମାଆଙ୍କ ରୂପରେ ହିଁ ଦେଖିମୁ। ଏଇ ଦେଖନ୍ତୁ, ମାଆଙ୍କ ଦର୍ଶନ କରିନିଅନ୍ତୁ ଆପଣମାନେ ବି। ମା ସମସ୍ତଙ୍କୁ ଭଲରେ ରଖନ୍ତୁ।
ହାଇ ଫ୍ରେଣ୍ଡସ୍, ଆମର ଏବେ ପୂଜା ରେଡ଼ି ହେଇଯାଇଛି ଆଉ ପୂଜା ବି ସରିଗଲାଣି। ଆଉ ଦେଖନ୍ତୁ କ'ଣ କ'ଣ ପୂଜା ହେଉଛି। ଏବେ ସବୁ ଗାଧେଇ ନଥିଲେ ତ, ଏଥିପାଇଁ 10ଟାରେ ଆସିବେ। ଆଉ ଏବେ ସବୁ ଝୁଣା ଫୁଣା ଦିଆହେଉଛି ମାଆଙ୍କୁ। ଆମର ସବୁ ଆୟୋଜନ ସରିଗଲାଣି, ମାଆଙ୍କୁ ପ୍ରସାଦ ବି ଦିଆ ହେଇସାରିଲାଣି। ଆଉ ଟିକେ ୱେଟ୍ କରିବା, ମାଆଙ୍କର ତ ପୂଜାରେ ଟିକେ ପରୀକ୍ଷା ଚାଲେ, ଆଉ ପରୀକ୍ଷାରେ ସଫଳ ହେବାକୁ ଆମକୁ ପଡ଼ିବ। ଆଉ ସବୁ ହେଇଯାଇଛି, ପୂଜାର ଆୟୋଜନ ଫାୟୋଜନ ସବୁ ହେଇଯାଇଛି, ଭୋଗ ବି ଦିଆ ହେଇସାରିଲାଣି। ଆଉ ଛୁଆମାନେ ସେଠି ଏଇ ଟାଇମ୍ରେ ତ ସମସ୍ତେ କରନ୍ତି ନା ପୂଜା, ଏଥିପାଇଁ ଟିକେ ଇଏ କହିବ ମୋ ଘରକୁ ଆସ, ସିଏ କହିବ ମୋ ଘରକୁ ଆସ, ଏମିତି ହୁଏ। ଆଉ ମାଆଙ୍କୁ ଦେଖ, ମୁଁ କେତେ ସୁନ୍ଦର ସଜେଇଛି। ଆଉ ସବୁ ଗଙ୍ଗଶିଉଳି ଫୁଲରେ, ଆଜି ବହୁତ ଗଙ୍ଗଶିଉଳି ଫୁଲ ଫୁଟିଥିଲା। ଆଉ ସେଇ ଗଙ୍ଗଶିଉଳି ତଳୁ ପୁରା ଗୋଟେଇ ଆଣିଥିଲି, ଅଧା ଗୋଟେଇଥିଲି ଆଉ ଗୋଟେ ଚୁନି ପକେଇ ଦେଇଥିଲି, ଦୁପଟ୍ଟା ପକେଇ ଦେଇଥିଲି, ତାପରେ ସେ ପଡ଼ିଯାଇଥିଲା, ସେ ଫୁଲକୁ ଆଣି ଆସିଥିଲି। ଆଉ ମାଆଙ୍କୁ ବହୁତ ସୁନ୍ଦର ସଜେଇ ଦେଇଛି ଆଜି। ଆସିବେ ଛୁଆମାନେ, ତାଙ୍କ ପାଇଁ ବି ସବୁ ଆୟୋଜନ କରା। ହାଇ ଫ୍ରେଣ୍ଡସ୍, ଆଉ ଏବେ ତ ଛୁଆମାନଙ୍କୁ ଆସିବାରେ ଏବେ ଲେଟ୍ ହେବ, 10 ବାଜିବ। ଆଉ ସେଥିପାଇଁ ଆମେ ତ 3ଟାରୁ ସକାଳୁ ଉଠିକିନା ସବୁ କାମ ଦାମ ସାରି ଦେଇଛୁ ମାଆଙ୍କର। ବାକି ସେମାନେ ସେପଟେ କହିଲେ ସେମାନେ ଫାଷ୍ଟ କରିବେ, ତାପରେ ସେମାନେ ଏପଟକୁ ଆସିବେ। ଆଉ ଛୁଆମାନେ ଗାଧେଇ ବି ନାହାନ୍ତି, ଆଉ ଏଥିପାଇଁ ଏଠି ଟିକେ ୱେଟ୍ କରୁଛୁ ଆମେ ଏବେ। ଆଉ ମୁଁ ବି ରେଡ଼ି ହେଇନି, ଏମିତି ଖାଲି ରେଡ଼ି ହେଇଯାଇଛି। ଦେଖୁ, 10ଟାରେ ଆସିବେ ଛୁଆମାନେ। ଆଉ ଏପଟେ ସବୁ ଛୋଟ ଛୁଆ ନା, ଗାଧେଇବା ପାଇଁ ଲେଟ୍ କରନ୍ତି ଟିକେ। ଆସନ୍ତୁ ଯେତେବେଳେ ଆସୁଛନ୍ତି। ସକାଳୁ ସବୁ ସରିଯାଇଛି ଆମର, ସବୁ ହେଇଯାଇଛି। ଆଉ ଖାଲି ତାଙ୍କୁ ୱେଟ୍ କରାହେଉଛି। ତାଙ୍କୁ ପୂଜା କରାହେବ, ତାଙ୍କୁ ଚନ୍ଦନ ସିନ୍ଦୁର ଲଗାହେବ, ତାଙ୍କର ଆରତି କରାହେବ। ତାପରେ ଟିକେ ଅଳତା ଲଗେଇଦେବି ତାଙ୍କ ପାଦରେ। ତାଙ୍କ ପାଦକୁ ଧୋଇକିନା ଫାଷ୍ଟ ପୋଛି ନେବି, ତାପରେ ଅଳତା ଦେଇ ଲଗେଇବି, ତାପରେ ସିନ୍ଦୁର ଚନ୍ଦନ, ତାପରେ ଆରତି କରାହେବ, ଫୁଲ ଏମିତି ପୂଜା କରାହୁଏ। ତାପରେ ତାଙ୍କୁ ବସା ହେଇକିନା ଯାହା ଖୁଆ
ଯାହା ପ୍ରସାଦ ଦେବା କଥା ଦିଆ ହୁଏ। ଛୁଆମାନେ ଆସିଗଲେଣି ଏବେ। ମା ତାଙ୍କର ପାଦ ଧୋଇ ଦେଉଛନ୍ତି। ଆଉ ପାଦ ଧୋଇକିନା ପୋଛି ନେବେ ଗୋଟେ ଇଏ ଟାୱେଲରେ।
ନାଇଁ, ଛାଡ଼ିଦେ।
ତାପରେ ମୁଁ ତାଙ୍କଠି ଅଳତା ଲଗେଇଦେବି। ଆପଣମାନେ ବି ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି।
ଏବେ ଟାୱେଲଟା କୋଉଠି ରଖିଦେଲି ବା, ଆରି ଘରେ ୱାସିଂ ମେସିନ୍ ପାଖରେ ରଖିଦେଇଥିଲି।
ବହୁତ ବଢ଼ିଆ ଅଛି ଭିଡ଼ିଓ, ଦେଖନ୍ତୁ ପୁରା ଫୁଲ୍ ଭିଡ଼ିଓ।
ଆରେ ବାବୁ, ତୋ ବି ଟିକେ ଧୋଇଦେ। ହଁ, ସାବାସ୍, very good boy, good boy, good boy.
Good boy, good boy.
हमारा भैरवनाथ है वो ना रे बाबू? वो भैरवनाथ है।
ଜଣେ ହନୁମାନ ଆଉ ଜଣେ ଭୈରବନାଥ।
हाँ, एक भैरव है और हनुमान है। तू हनुमान है ना?
ସ୍ମାଇଲ୍, हंसो, हंस लो, हंस लो। तुम्हारा नाम क्या है? स्वीटी। स्वीटी, मैं तुम्हारा नाम भी स्वीटी, मेरा नाम भी स्वीटी।
ପିଲାମାନେ ସବୁ ଏଇଠି ଆସିଗଲେଣି ଏବେ। ଆଉ ଏବେ ମୁଁ ତାଙ୍କୁ ଟିକେ ପାଦ ଧୋଇ ତାଙ୍କୁ ଝିଅମାନଙ୍କୁ ସବୁ ଅଳତା ଲଗେଇଦେବି।
ତା ଝିଆରୀ ଭଉଣୀ।
ଆଉ ଅଳତା ଲଗେଇଲା ପରେ ଆଉ ସେମାନେ ବସିବେ, ତାଙ୍କୁ ପୁଣି ଆରତି କରିବି, ଚନ୍ଦନ ଆଉ ସିନ୍ଦୁର ଟୋପା ତାଙ୍କୁ ମୁଣ୍ଡ ମଥାରେ ଲଗେଇଦେବି। ତାପରେ ଚାଉଳ ଆଉ ଫୁଲ ଦେଇକିନା ତାଙ୍କୁ ଆରତି ଉତାରିବି। ଆପଣମାନେ ବି ପୁରା ଭିଡ଼ିଓକୁ ଦେଖନ୍ତୁ। ଛୋଟ ଛୋଟ ଝିଅମାନେ ଆସିଛନ୍ତି ଏଠିକି, ଟିକେ ଛୁଆ ନା, ତାଙ୍କୁ ଟିକେ ବହୁତ ଇଏ କରିକି କରିବାକୁ ହେଉଛି। ଆଉ ଦୁଇଟା ପୁଅ ଆସିଛନ୍ତି, ଗୋଟେ ହେଲା ହନୁମାନ ଆଉ ଗୋଟେ ଭୈରବନାଥ। ମା ବୈଷ୍ଣୋ ଦେବୀଙ୍କ ପାଖରେ ଦୁଇ ଜଣ ଅଛନ୍ତି ନା, ଭୈରବନାଥ ଉପରେ ଅଛନ୍ତି। ତାଙ୍କୁ ଯେଉଁ ମା କାଟି ଦେଇଥିଲେ ତାଙ୍କ ମୁଣ୍ଡ, ତାଙ୍କ ମୁଣ୍ଡରେ ଯାଇକିନା ପାହାଡ଼ ଚୋଟିରେ ପଡ଼ିଥିଲା। ସେଇଠି ଭୈରବନାଥ ସେଇଠି ପୂଜା ପାଆନ୍ତି। ଯଦି ଆପଣ ମାନେ ବୈଷ୍ଣୋ ଦେବୀ ଦେଖିବାକୁ ଯାଉଛନ୍ତି, ଆପଣମାନେ ଭୈରବନାଥକୁ ବି ଦେଖିବେ। ବୈଷ୍ଣୋ ଦେବୀ ଚଢ଼ି ସାରିଲା ପରେ ତାପରେ ଆହୁରି ଉପରକୁ ଆପଣଙ୍କୁ ଯିବାକୁ ପଡ଼ିବ ଭୈରବନାଥ ଦର୍ଶନ କରିବା ପାଇଁ। ସେଇଟା ମାନଙ୍କୁ ଦେଖିବାକୁ ହିଁ ପଡ଼ିବ, ଭୈରବନାଥ ଦର୍ଶନ କରିକି ଯିବାକୁ ପଡ଼ିବ। କାରଣ ଯଦି ଆପଣମାନେ ଭୈରବନାଥ ଦର୍ଶନ କରିବେନି, ତେବେ ମା ସେଇଟା ଦେଇଛନ୍ତି ତାଙ୍କ ବରଦାନ, ଯେଉଁମାନେ ବୈଷ୍ଣୋ ଦେବୀ ଦେଖି ଆସିବେ ସେମାନେ ଭୈରବନାଥକୁ ବି ଦର୍ଶନ କରିବେ, ଯାହାଦ୍ୱାରା କି ତାଙ୍କର ଯେଉଁ ଏଇ ତୀର୍ଥଯାତ୍ରାର ସଫଳ ହେବ।
ତୁ ଇଂଲିଶ ମିଡ଼ିୟମରେ ପଢ଼ୁଛୁ କି ଓଡ଼ିଆ ମିଡ଼ିୟମରେ? ଏଠି ଅଛି।
ଆଉ ଏ ଦେଖନ୍ତୁ, ମୁଁ ପୂଜା କରିଦେଉଛି, ସବୁ ଝିଅମାନଙ୍କୁ ଆରତି ଉତାରୁଛି। ତାପରେ ତାଙ୍କୁ ଖାଇବା ପିଇବା, ତାଙ୍କର ଯାହା ପ୍ରସାଦ ମାଆଙ୍କର ଚଢ଼ା ହେଇଥିବ, ସେଇ ପ୍ରସାଦ ତାଙ୍କୁ ଦିଆଯିବ। ଆଉ ସବୁ ଛୁଆ ଏଇଠି ବସିଯାଇଛନ୍ତି, କୁନି କୁନି ଝିଅମାନେ ସବୁ ଆସିଛନ୍ତି। ଆମ ଲକେଟ୍ ବାହାରେ ଚିଲଉଛି, ତାକୁ ଭିତରକୁ ଆସିବାକୁ ଦଉନୁ ତ ସେ ବାହାରେ ବସିଛି ଆଉ ଚିଲଉଛି। ଏତେ ଗୁଡ଼ିଏ ଝିଅ ଛୋଟ ଛୁଆମାନଙ୍କୁ ଦେଖିଦେଉଛି, ସେ କ'ଣ ଭାବୁଛି କେଜାଣି, ସେଇଠି ବାହାରେ ବସିକି ଭୁକୁଛି। ଆଉ ତାକୁ ଭିତରକୁ ଆଣୁନୁ, ଛୁଆମାନେ ଡରିଯିବେ ବୋଲି। ଆଉ ଗୋଟେ ଛୋଟ ଝିଅ ଆସିଥିଲା ଯେ ସେ ଆସିବାକୁ, ଭିତରକୁ ଆସିବାକୁ କାନ୍ଦିଲା।
ଥାଉ ଏତିକି।
ଆଉ ସେ କାନ୍ଦୁଛି, ତା ବାପା ତାକୁ ଧରିକି ଆସିଥିଲେ, ବାକି ସିଏ ପଳେଇଲା। ଆଉ ଛୋଟ ଛୁଆ ନା, ସେମାନେ ରହୁନାହାନ୍ତି କେଉଁଠି ବି, କାନ୍ଦୁଛନ୍ତି। ତାକୁ ଯେତେ ତାକୁ କହିଲି, ସେ ଆସିଲାନି ସେ ଛୁଆଟା। ଆଉ ଏଠିକି ଛୋଟ ଛୋଟ ଛୁଆ, ଆଉ କ'ଣ କରିବା? ଛୋଟ ଛୁଆ ରହିବିନି କହିଲା, ସେ ପଳେଇଲା। ଆଉ ଏଠି ଛୋଟ ଛୁଆଟାକୁ କେମିତି ରଖିବା? ତା ମା ବାପା ବିନା ସେ ରହିବିନି କହିଲା, ସେ ଗଲା, ତାକୁ ଛାଡ଼ିଦେଲୁ। ଆଉ ତାପରେ ଏତିକି ଛୁଆ ଅଛନ୍ତି, ଆଉ 9 ଜଣ ଛୁଆ ହେଇଯାଇଛନ୍ତି। ତାପରେ ଏବେ ଛୁଆମାନଙ୍କୁ ବସେଇଛୁ, ତାଙ୍କୁ ମାଆଙ୍କର ପ୍ରସାଦ ଦେମୁ।
ତୁମକୁ ହେଉଛି କି ଜାଗା?
ତାଙ୍କୁ ପୂଜା ଅର୍ଚ୍ଚନା ତାଙ୍କର ତ ସରିଲା, ଏବେ ତାଙ୍କୁ ପ୍ରସାଦ ଦେଇଦେମୁ।
ଆଉ ଟିକେ ଜାଗା ଦରକାର।
ଯାହା ଛୋଟ ଛୁଆ ନା, ଖାଇକି ଆସିଥିଲେ ସେପଟେ, ଆଉ ଜଣେ କିଏ କନ୍ୟାପୂଜନ କରିଥିଲେ ତ ସେପଟୁ ଖାଇକି ଆସିଥିଲେ। ଆଉ ଛୋଟ ଛୁଆ ସେମାନେ ବେଶୀ ବି ଖାଉନାହାନ୍ତି। ହଁ, ଯାହା ଖାଉଛନ୍ତି ଖାଆନ୍ତୁ, ମାଆଙ୍କର ଇଚ୍ଛା। ଆଉ ଯେତିକି ହେଲେ ବି କାମଟା ଆମର ହେଇଗଲା, ମାଆଙ୍କର ପୂଜା। ମାଆଙ୍କୁ ସ୍ୱପ୍ନ ବି ଦେଖେଇଥିଲେ, ମା ବୈଷ୍ଣୋ ଦେବୀ ସ୍ୱପ୍ନ ଦେଇଥିଲେ ଯେ କନ୍ୟାପୂଜନ କରିବା ପାଇଁ। ସେଥିପାଇଁ କନ୍ୟାପୂଜନଟା ଏଇ ଦିନ ଆମେ କରିବୁ ବୋଲି ସ୍ଥିର କଲୁ। ମୁଁ ଯାହା ଆଗ ଭିଡ଼ିଓରେ କହିଥିଲି, ସେଇଟା ଏବେ ପୁଣି କହୁଛି, ସେଇଟା ମାଆଙ୍କୁ ସ୍ୱପ୍ନ ଦେଇଥିଲେ ମା ଯେ କନ୍ୟା ମାନେ ଛୋଟ ଛୁଆଙ୍କୁ ଖାଇବା ପିଇବା, ଏମିତି ଗୋଟେ ସ୍ୱପ୍ନ ଆସିଯାଇଥିଲା ତାଙ୍କ ମୁଣ୍ଡରେ।
ମାମା, ଯିଏ ଯାହା ଖାଇବ ମାଗିବ ହେଲା, ମୁଇଁ ଆହୁରି ଦେବି।
ସେଇଥିପାଇଁ ସେ କହିଲେ ଯେ ଏଇଥର ନିଶ୍ଚୟ ଦେଇଦେବା।
ହଁ।
2 ବର୍ଷ ହେଲା ଦେଇନଥିଲୁ, 19ରୁ ହେଇଗଲାଣି ଏଇଟା 21। 19ରେ ଆମେ ଯାଇଥିଲୁ ବୈଷ୍ଣୋଦେବୀ। ତାପରେ ଜଣେ କିଏ କହିଥିଲେ ଆମକୁ ଦିଲ୍ଲୀରେ ଯେ ଆପଣଙ୍କୁ ମାନେ ଯଦି ଆପଣ ବୈଷ୍ଣୋଦେବୀରୁ ଫେରିଛନ୍ତି, ତେବେ 9ଟା ଝିଅଙ୍କୁ ଖାଇବାକୁ ଦେଇଦେବେ, କନ୍ୟାପୂଜନ କରିଦେବେ।
ମାନେ ଗରମ ଗରମ ଅବିକା ପୁରୀ ବନାଇ ହବ। ଏଇଟା ଟିକେ ଥଣ୍ଡା ହେଇଗଲାଣି ଆଉ।
ସେଇଟା ତାଙ୍କର ଗୋଟେ ପ୍ରଥା ଅଛି। ସେଇଟା ଆମକୁ କହିଥିଲେ। ସେଇଟା ମାଆଙ୍କ ମୁଣ୍ଡରେ ଥିଲା, ମା କରିଥାନ୍ତେ, ବାକି କରୋନା ଆସିଗଲା, ତାପରେ ମା ଆଉ ସେଇଟା କରିପାରିଲେନି। ସେଥିପାଇଁ ଏଇଟା ଯଦି ଆଜି ଆସିଯାଇଛି, ସେଇ ଦିନଟା ମାଆଙ୍କର ସ୍ୱପ୍ନ ବି ଆସିଗଲାଣି ଅଷ୍ଟମୀ ଦିନରୁ। ତ ମା କହିଲେ, ନା ଅଷ୍ଟମୀ ନାହିଁ, ସପ୍ତମୀ ଦିନ। ତ ମା କହିଲେ ଯେ ଏଇ ଦିନ ଆଜି ନିଶ୍ଚୟ ଏଇଟା ପୁରା କରିଦେବା। ଗୋଟେ ରହୁଛି, ଆମେ ଭୁଲିଯିବୁ କେତେବେଳେ, ତ ପକେଇଦେଲେ ଏଇଟା କରିବା ପାଇଁ। ତ ଯାହା ହଉ, କାମଟା ଆଜି ହେଇଗଲା। ଛୁଆମାନେ ସବୁ ଖୁସିରେ ଖାଇଲେ, ପିଇଲେ, ସବୁ ଗଲେ, ବହୁତ ବଢ଼ିଆ ଲାଗିଲା। ଆଉ ଘରେ କିଛି ବି ଏମିତି କାମ କଲେ ନା ବହୁତ ଭଲ ଲାଗେ। ପୂଜା ପଶା କଲେ ମନ ପୁରା ପ୍ରସନ୍ନ ରହିଯାଏ, ଆଉ ଗୋଟେ ଏନର୍ଜି ଆସିଯାଏ କେଉଁଠୁ କେଜାଣି କିଛି କାମ କରିବା ପାଇଁ। ନିଜେ ଯେତେ ଦେହ ଖରାପ ଥାଉ, ଗୋଟେ ଏନର୍ଜି ଆସେ ସବୁ କରିବା ପାଇଁ। ଆଚ୍ଛା, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବାକୁ ଭୁଲିବେନି। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।